ସାଙ୍ଗମାନେ, ମୁଁ ଏଠି 34 ସାଇଜ୍ର କଟୋରୀ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରୁଛି। ତ ମୁଁ ଏଠି କପଡ଼ା କେମିତି ଫୋଲ୍ଡ କରିକି ରଖିଛି, ଆପଣ ଦେଖିପାରୁଥିବେ। ତ ମୁଁ ଏଠି ଲମ୍ବ ନେଇଛି, ମୋର ରଖିଛି 15 ରଖିଛି। ତ ଆପଣ ଯେତେ ବି ଲମ୍ବ ରଖିଥିବେ, ତାର 1 ଇଞ୍ଚ ଏକ୍ସଟ୍ରା ନେବେ। ମୋର ତ 14 ରଖିବାର ଅଛି, ମୁଁ 15 ନେଇଛି। ତାପରେ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ, ଆମର ବ୍ୟାକ୍ ସାଇଡ଼୍ ଯେତିକି ନେଇଥିବା 15 ନେଇଛି, ଫ୍ରଣ୍ଟ ସାଇଡ଼୍ରେ ଆମେ 16 ନେବା, 1 ଇଞ୍ଚ ଏକ୍ସଟ୍ରା ନେବା। ତ ଯେଉଁମାନେ ମୁଁ ନୂଆ ଶିଖୁଛନ୍ତି, ସେମାନେ 1 ଇଞ୍ଚ ଏକ୍ସଟ୍ରା ନେବେ। ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି। ତ ଏଠି ମୁଁ ଯେଉଁଟାକି ଆମର କାନ୍ଧଟା ନେଇଛି, ସୋଲଡର ଯେଉଁଟା ନେଇଛି, ମୁଁ ସେଇଟା ନେଇଛି 5.5 ନେଇଛି। ତ 6 ବି ଆପଣମାନେ ନେଇପାରିବେ ବଡ଼ି ହିସାବରେ। ତାପରେ ମୁଁ ଏଠି ଆର୍ମୋଲ୍, ଯେଉଁଟାକି ଆମର କାଖ ଆର୍ମୋଲ୍ଟା ନେଇଛି, ସେଇଟା ନେଇଛି 5.5 ନେଇଛି। ଆପଣମାନେ 6 ବି ନେଲେ କିଛି ଅସୁବିଧା ନାହିଁ। 6, 5.5 ୟା ଭିତରେ ଆପଣ ନେବେ। ତାପରେ ମୁଁ ବେକର ନେଇଛି, ବେକର ଲମ୍ବାଟା ନେଇଛି ମୁଁ 2 ଇଞ୍ଚ ନେଇଛି। ତ ଆମର ବ୍ୟାକ୍ ସାଇଡ଼୍ର ଯେଉଁ ଲମ୍ବାଟା ମୁଁ ରଖିଛି 8 ନେଇଛି, ବ୍ୟାକ୍ ସାଇଡ଼୍, ସରି, 10 ନେଇଛି। ତ ଯିଏ ଯେତିକି ଚଉଡ଼ା ଚାହିଁବ, ଆପଣ ସେଇ ହିସାବରେ ଯେତିକି ଚଉଡ଼ା ଚାହିଁବ ରଖିବା ପାଇଁ, ବ୍ୟାକ୍ ସାଇଡ଼୍ ବ୍ରଡ଼୍ କରିବା ପାଇଁ ଚାହିଁବ କି ଯେମିତି ବି ଚାହିଁବ, ଆପଣ ସେଇ ହିସାବରେ ସେତିକି ଲମ୍ବା ନେବେ। 1 ଇଞ୍ଚ ଯେତିକି ବି ନେବେ, ତା'ର 1 ଇଞ୍ଚ ଏକ୍ସଟ୍ରା ନେବେ, କାହିଁକିନା ଷ୍ଟିଚିଂ ପାଇଁ ବି ଯିବ। ହାଫ୍ ହାଫ୍ ଇଞ୍ଚ ଷ୍ଟିଚିଂ ପାଇଁ କଟିଯିବ। ତ ତାପରେ ମୁଁ ଏଠୁ ଆର୍ମୋଲ୍ର କଣରୁ ନେଇଛି ସାଢ଼େ ନା ସରି, 1.5 ଇଞ୍ଚ ନେଇଛି। ତାପରେ ଯେଉଁଠି ଆମେ ଆର୍ମୋଲ୍ ନେଇଥିଲେ, ତା'ର ମିଡ଼ିଲ୍ ବାହାର କରିଛେ। ମିଡ଼ିଲ୍ ଯେତିକି ହେଇଥିବ, ତାପରେ ଆମେ ସେଇ 1.5 ଇଞ୍ଚକୁ ଲଗେଇକି ଏପଟ ସାଇଡ଼୍ରେ ଗାର ଟାଣିଦେବା, ଗୋଲ କରିଦେବା। ତାପରେ ଏଠି ମୁଁ 2 ସୂତ ଅଧିକା ନେଇଛି, ଯେଉଁଟାକି ଆମର ବାହାରୁଛି, ଯେଉଁଟାକି ପୁଚକା ଟାଇପ୍ର ବାହାରୁଛି, ତ ସେଇଟା କେବେ ବାହାରିବନି। ଆଉ ଟିକେ ଏକ୍ସଟ୍ରା ବି ନେଇଯିବେ ଆପଣ। ତାପରେ ମୁଁ ଛାତିର ମାପ, ସରି, ନେଇଛି, ଅଣ୍ଟାର ମାପ ନେଇଛି। ଅଣ୍ଟାର ମାପ ମୋର ଯେତିକି ଅଛି, ଅଣ୍ଟାର ଭାଗ ଚାରି, ଯେତେ ବି ଥିବ ଆପଣ ଚାରି ଭାଗରୁ ଏକ ଭାଗ କରିଦେବେ। ଯେତେ ବି ଥିବ ଆପଣ ନେବେ। ମୁଁ ଏଠି 7.5 ନେଇଛି, 7.5 ନେଇଛି, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ନେଇଛି। ତ ଆମର ବ୍ୟାକ୍ ସାଇଡ଼୍ କଟିଂ ଗଲା। ତାପରେ ମୁଁ ଏଠି ଫ୍ରଣ୍ଟ ସାଇଡ଼୍ କଟିଂ କରିବି। ଫ୍ରଣ୍ଟ ସାଇଡ଼୍ରେ ମୁଁ ସେମିତି ଲମ୍ବ ନେଲି, ଯେମିତିକି କହିଥିଲି 1 ଇଞ୍ଚ ଏକ୍ସଟ୍ରା ଆପଣମାନେ ନେବେ। ମୁଁ କିନ୍ତୁ ହାଫ୍ ଇଞ୍ଚ ନେଉଛି। ଯେଉଁଟାକି ଯେଉଁମାନେ ନୂଆ ଶିଖୁଥିବେ, ସେଇଠି 1 ଇଞ୍ଚ ଏକ୍ସଟ୍ରା ନେବେ। ତ ତାପରେ 1 ଇଞ୍ଚ ଏକ୍ସଟ୍ରା ନେଇକି ଗାର ଟାଣିଦେବେ। ଉପରେ ବି ସେମିତି ସମାନ ଭାବରେ ନେଇଯିବେ, ତ ଜାଣିପାରିବେ, ଗାରଟା ଟାଣିଦେବେ। ତାପରେ ଏଠି ମୁଁ ଯେତିକି ସୋଲ୍ଡର ବ୍ୟାକ୍ ସାଇଡ଼୍ରେ ନେଇଥିଲି, ଫ୍ରଣ୍ଟ ସାଇଡ଼୍ରେ ବି ମୁଁ ସେତିକି ରଖିଛି। ତ ତାପରେ ଆମେ ସୋଲ୍ଡର ବ୍ୟାକ୍ ସାଇଡ଼୍ର ସୋଲ୍ଡର ସାଙ୍ଗରେ ୟାକୁ ମିଶେଇକି ଟାଣିଦେବା। ମୁଁ ଏଠି ଟୋଟାଲି କପଡ଼ାଟା କଟିଂ କରୁଛି, ଯେମିତିକି ଗୋଟେ ଗୋଟେ ଦେଖାଉନାହିଁ କି ମାନେ ବ୍ୟାକ୍ ସାଇଡ଼୍ ଆଗେ କାଟିଦେବା, ତାପରେ ଫ୍ରଣ୍ଟ କାଟିକି ବାହାର କରିଦେବା, ତାପରେ ଫ୍ରଣ୍ଟ ସାଇଡ଼୍ କାଟିବା, ସେମିତି ମୁଁ କେବେ ବି କରୁନି। ତ ଆପଣ ଏମିତିକି ଦେଖିଲେ ଭଲସେ ବୁଝିପାରିବେ। ତାପରେ ଆମର ଆର୍ମୋଲ୍ର ସେ ଯେଉଁ ସାଇଡ଼୍ରେ 1 ଇଞ୍ଚ ନେଇଛି, ବ୍ୟାକ୍ ସାଇଡ଼୍ରେ ଆମର 1.5 ଇଞ୍ଚ ନେଲି। ତ ଆମର ଏ କଣରୁ 1 ଇଞ୍ଚ ନେବା। ତାପରେ ମୁଁ କାନ୍ଧର ମାପ ନେଇଛି, ସରି, ଯେଉଁ ବେକର ମାପ ନେଇଛି, ବେକର ଲମ୍ବାଟା ମୁଁ 6 ରଖିଛି ଏଠି 34 ସାଇଜ୍ରେ। ତାପରେ ଆମେ ସେଠି ଗୋଲେଇ ଦେବା ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ଏକ୍ସଟ୍ରା ନେଇକି, 1 ଇଞ୍ଚ ନେଇକି ତାପରେ ସେଠୁ ଆମେ ଗୋଲ ଦେବା। ତାପରେ ଆମର ଏଠି ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟର ଯେମିତି ସୂତ୍ର କହିଥିଲି, ତ ଛାତିର ଚାରି ଭାଗରୁ ଏକ ଭାଗ, ହାଫ୍ ଇଞ୍ଚ ଏକ୍ସଟ୍ରା ତ ନେବା। ଆମର ଯେତିକି ବି ଥିବ, ଆମେ ତା'ର ବୁଷ୍ଟ ପଏଣ୍ଟ ବାହାର କରିଦେବା। ତାପରେ ଆମେ ଏହାର ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ବାହାର କଲା ପରେ ଆପଣ ଏମିତି ଯେମିତି ବାହାର କରିଥିଲେ ବ୍ୟାକ୍ ସାଇଡ଼୍ରେ, ସେମିତି ମିଡ଼ିଲ୍ ବାହାର କରିକି ଜଏଣ୍ଟ କରିଦେବେ ତାକୁ। ତାପରେ ମୁଁ ଟିକେ ଭିତରକୁ 2 ସୁତ 3 ସୁତ ରଖିକି ଟିକେ ଏମିତି ଗୋଲ କରିବେ, କାରଣ କାଖ ସାଇଡ଼୍ର ଯେଉଁ ପାଖରେ ଯେଉଁ ପୁଚକା ଟାଇପ୍ର ବାହାରେ, ସେଇଟା ବାହାରିବନି। ତାପରେ 2.5 ଇଞ୍ଚ ସେଇଠୁ ମାର୍କ କରିବା। ଆମର 2.5 ଇଞ୍ଚ ଯେଉଁଠି ହେବ ସେଇଠି ମାର୍କ ଦେବା। ତାପରେ ଆମର ପପ୍ ବାହାର କରିବା। ଆମର ଛଅ ଭାଗରୁ ଏକ ଭାଗ ଯେତିକି ବି ନେଇଥିବେ, ଛଅ, ତାକୁ ଛଅ ଭାଗରୁ ଏକ ଭାଗ, 34 ସାଇଜ୍କୁ ଆମେ ଛଅ ଭାଗ କରିଦେବା। ତାର ଯେତିକି ବାହାରିବ ଆମେ ସେଠି ନେବା। ତାପରେ ଏଠି ବି ସେମିତି ଜାଣିପାରିବେନି ବୋଲି ଗାରଟା ଟାଣିଦେବା ସିଧା ସେମିତି ବେକ ପାଖରୁ ରଖିକି ଯେତିକି ହେଇଥିବ। ତାପରେ ତାକୁ ମିଶାଇଦେବା। 1 ଇଞ୍ଚରୁ ଏପଟେ 2.5 ଇଞ୍ଚ ଯେତିକି ବାହାରିଥିବ, ତାପରେ ଏଇ ଗାର ଦେହରେ ମିଶାଇଦେବା। ତାପରେ ଆମର ଯେଉଁଠି ବାହାରିଥିଲା, ବୁଷ୍ଟ ପଏଣ୍ଟ ବାହାରିଥିଲା, ଆମେ ସେମିତି ଏପଟେ ସେପଟେ ଗାର ଟାଣିଦେବା। ଯେଉଁଠି ବୁଷ୍ଟ ପଏଣ୍ଟରେ ସିଧା ରଖି ଗାର ଟାଣିଦେବା, ଫାର୍ଷ୍ଟ କଟ୍ରେ ସେକେଣ୍ଡ କଟ୍ରେ ବାହାରିଗଲା। ତାପରେ ଆମେ ହାଫ୍ ଇଞ୍ଚ ଏଠି ରଖିକି ତାର ଯେଉଁଠୁ ଟାଣିବା, ଆମର ଯେଉଁଟା ଭି ପଟି ଅଛି, ହାଫ୍ ଇଞ୍ଚ ରଖିକି ତାକୁ ଗାର ଟାଣିଦେବା। ତାପରେ ମୁଁ ଏଠି ଛାତିର ମାପ ମୋର ଯେତିକି ଥିଲା ନେଇଯାଇଛି ଛାତିର ମାପ। ଆଉ ମାର୍ଜିନ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା, ଆପଣ 1.5 ଇଞ୍ଚ ନେଇପାରିବେ, 2 ଇଞ୍ଚ ଚାହିଁବେ, ଆପଣ ଯେତିକି ଚାହିଁବେ ସେତିକି ରଖିପାରିବେ। ତାପରେ ଏଇଟା ମୋର ପୁରା ହେଇଗଲା back side, front side cutting ଦେଖିପାରୁଥିବେ। ଏମିତି କଟିଂ କଲେ କିଛି ଜଣାପଡ଼ିବନି।
ତ ଏମିତି ଭଲରେ ଦେଖିଥିବେ, ଏଇ ହିସାବରେ ହିଁ କଟିଂ କରିବେ। ତାପରେ ମୁଁ ଏବେ କଟିଂ କରୁଛି। ତାପରେ ଆମେ ଏଠି କଟୋରୀ ବାହାର କରିବା, ଯେଉଁଟା ଆମେ ଫାଷ୍ଟ କଟୋରୀ ବାହାର କରିବା। ଆମେ କାଟିଥିଲେ ଯେଉଁଟାକି ତାକୁ କାଟି ଦେଇଥିଲେ, ଡବଲ୍ କରିଦେଇଥିଲେ। ତ ଆମେ ଫାଷ୍ଟ କଟୋରୀ ତାକୁ ରଖିବା ଯେମିତି ଅଛି ସେମିତି, ତାର ମାର୍କିଂ କରିବା। ମାର୍କିଂ କରିସାରିଲା ପରେ ଏପଟରେ 1 ଇଞ୍ଚ ନେବା, ରାଇଟ୍ ସାଇଡ଼୍ରେ 1 ଇଞ୍ଚ, ଲେଫ୍ଟ ସାଇଡ଼୍ରେ 1 ଇଞ୍ଚ ନେବା। ତାପରେ ଉପରେ ଏମିତି ହାଫ୍ ଇଞ୍ଚ, ଏପଟେ ରାଇଟ୍ରେ ହାଫ୍ ଇଞ୍ଚ ଆଉ ଲେଫ୍ଟରେ ବି ହାଫ୍ ଇଞ୍ଚ ନେବା। ତ ଏମିତି ସ୍କେଲ୍ରେ ଜଏଣ୍ଟ କରିଦେବା, ଯେମିତି ମୁଁ ସବୁବେଳେ ପାଇଁ କଟୋରୀଟା ଦେଖେଇଛି ସବୁଥିରେ, 32 ସାଇଜ୍ରେ ବି ମୁଁ ଦେଖେଇଛି ଏମିତି କଟୋରୀ। ତ ଜଏଣ୍ଟ ଆମର ଲେଫ୍ଟ ସାଇଡ଼୍ରେ ଏମିତି ଗାର ଟାଣିଦେବେ। ରାଇଟ୍ ସାଇଡ଼୍ଟା ଯେଉଁଟା ରହିଲା ସେଇଟାକୁ ଅଳ୍ପ ଅଳ୍ପ କରିକି ଟିକେ ଏମିତି ଡଟ୍ ଡଟ୍ ଚିହ୍ନ ଦେଇକି ତାପରେ ତାକୁ ଜଏଣ୍ଟ କରିବେ। ତାପରେ ହାତରେ ଭଲସେ ସେପ୍ ଦେବେ। ତାପରେ ଆମେ ତଳେ ଯେତିକି ନେଇଥିବା ତା'ର ମିଡ଼ିଲ୍ ବାହାର କରିଦେବା। ମିଡ଼ିଲ୍ ବାହାର କରିଦେଲା ପରେ 1 ଇଞ୍ଚ ତଳକୁ ଆମେ ଟାଣିଦେବା ଗାର। 1 ଇଞ୍ଚ ନେଇକି ଆମେ ତଳକୁ ଚିହ୍ନ ଦେଇଦେଇ ତାପରେ ସେଠୁ ଏପଟେ ବାଁ ପଟରୁ ଡାହାଣ ପଟରୁ ତା ସାଙ୍ଗରେ ମିଶାଇଦେବା, ଜଏଣ୍ଟ କରିଦେବା ଗାର ତା ଦେହରେ। ତାପରେ ଆମେ ଏବେ କଟିଂ କରିବା କଟୋରୀ। ଏବେ ଆମେ ସେକେଣ୍ଡ କଟୋରୀ ବାହାର କରିବା। ଫାଷ୍ଟ କଟୋରୀ ଆମର ସରିଗଲା। ତ ସେକେଣ୍ଡ କଟୋରୀ କେମିତି ବାହାରିଛି ଦେଖନ୍ତୁ। କପଡ଼ାକୁ ଆମେ ଫୋଲ୍ଡ କରିକି ଏମିତି ରଖିବା। ତା ଉପରେ ଆମର ଯେଉଁ ଫାଷ୍ଟ କଟୋରୀ ଯାହା ବାହାରିଥିଲା ତା ଉପରେ ରଖିକି ତା ସାଇଡ଼୍ରେ ଦୁଇ ସାଇଡ଼୍ରେ ଏମିତି ଚିହ୍ନ ଦେଇଦେବା ଯେତିକି ହେଇଥିବ। ତାପରେ ଆମର ଯେଉଁ ଫାଷ୍ଟ କଟୋରୀ ସେକେଣ୍ଡ କଟୋରୀ ଯେତିକି ଆମେ ନେଇଥିଲେ, ଆମର 2.5 ବାହାରିଥିଲା। ଆପଣଙ୍କ ଯେତିକି ବାହାରିଥିବ ନେବ। 2.5 ନେଇଥିଲେ, ମୋର 2.5 ବାହାରିଥିଲା। ତ 1 ଇଞ୍ଚ ଏକ୍ସଟ୍ରା କରିବି, ମୁଁ 3.5 ନେବି ଏଠି। ଆଉ ଏପଟରେ 3.5, ସେପଟରେ 3.5 ନେଇକି ସ୍କେଲ୍ ସାହାଯ୍ୟରେ ତାକୁ ଗାର ଟାଣିଦେବି। ଯେମିତି ବି ମୁଁ ନେଇକି କରୁଛି, ଆପଣମାନେ ସେମିତି କରିବେ ଆମର ଡବଲ୍ କଟୋରୀ ବାହାର କରିବା ପାଇଁ। ତାପରେ ଆମେ ଉପରେ ଆମର ତା'ର ମିଡ଼ିଲ୍ ବାହାର କରିଦେବା। ଆମର ଯେତିକି ହେଇଥିବ ଉପରେ ମିଡ଼ିଲ୍ ବାହାର କରିଦେଲା ପରେ ଲେଫ୍ଟ ସାଇଡ଼୍ରେ 1 ଇଞ୍ଚ ନେବା ଆଉ ରାଇଟ୍ ସାଇଡ଼୍ରେ ହାଫ୍ ଇଞ୍ଚ ନେବା। ତ ଆମର ଯେଉଁଠି ମିଡ଼ିଲ୍ ବାହାରିଥିଲା ସେଇଠି ତାକୁ ଆମେ ଗାର ଟାଣିଦେବା। ସ୍କେଲ୍ ସାହାଯ୍ୟରେ ଏପଟରେ ଗାର ଟାଣିଦେବା, ସେପଟରେ ଗାର ଟାଣିଦେବା। ଆମର ଫାଷ୍ଟ କଟରେ, ଆମର ଏଇଟା ସେକେଣ୍ଡ କଟରେ ବାହାରି ପଡ଼ିଲା। ଫାଷ୍ଟ କଟରେ ବାହାରିଥିଲା, ଏବେ ସେକେଣ୍ଡ କଟରେ ବାହାରିଲା। ତାପରେ ଆମେ ଏଠି ସ୍ଲିଭ୍ସ କଟିଂ କରିବା। ଦେଖିପାରୁଥିବେ ମୁଁ ସ୍ଲିଭ୍ସକୁ ଡବଲ୍ ଫୋଲ୍ଡ କରିଛି, କପଡ଼ାକୁ ଡବଲ୍ ଫୋଲ୍ଡ କରିଛି। ଆପଣ ଏମିତି ଡବଲ୍ ଫୋଲ୍ଡ କରିକି ପକାଇବେ। ତ ମୋର ଯେଟା ମୋ କପଡ଼ା ସାଇଜ୍ ଅଛି ବୋଲିକି ମୁଁ ନେଇନି। ଯଦି ବି ଆପଣଙ୍କର କପଡ଼ା ବି ଅସାଇଜ୍ ଥିବ, ତାହେଲେ ସିଧା କରିକି ସ୍କେଲ୍ରେ ଗାର ଟାଣିଦେବେ ତଳ ସାଇଡ଼୍ରେ। ତ ତାପରେ ମୁଁ ଲମ୍ବ ନେଇଛି। ଲମ୍ବ ମୋର ଏଠି ମୁଁ 6 ନେଇଛି, ମୋର ସରି 7 ନେଇଛି, ମୋର 6 ରଖିବାର ଅଛି। ତ 1 ଇଞ୍ଚ ମୁଁ କହିଥିଲି, ଯେମିତିକି ଯେତେ ବି ସ୍ଲିଭ୍ସ ରଖିବେ ଆପଣ 1 ଇଞ୍ଚ ଏକ୍ସଟ୍ରା ନେବେ। ତ ମୋର ଏଠି 6 ରଖିବାର ଅଛି, ତ ମୁଁ 7 ନେଇଛି। ତ ଏଠି ମୁଁ 3 ଇଞ୍ଚ ଡାଉନ୍ କରିଛି। ମୋର ବି କପଡ଼ା ବି ସର୍ଟ ଅଛି ସେପଟରେ। ଧର ମୁଁ ଏଠି କପଡ଼ା ଜଏଣ୍ଟ କରିବି, ତ ଆମର ଛାତିର ସୂତ୍ର ହେଉଛି 4 ଭାଗରୁ 1 ଭାଗ ମାଇନସ୍ ହାଫ୍ ଇଞ୍ଚ। ତାପରେ ମୁଁ ମହୁରି ଏଠି ନେଇଛି।
ମହୁରି ଆପଣଙ୍କର ଯେତିକି ଥିବ ଆପଣ ରଖିବେ, 2 ଇଞ୍ଚ ନେବେ ମାର୍ଜିନ୍ ପାଇଁ ନିଅନ୍ତୁ କି 1.5 ଇଞ୍ଚ ନିଅନ୍ତୁ, ଆପଣ ଯେମିତି ନେଇଥିବେ ବ୍ଲାଉଜ୍ ଦେହରେ ଯେତିକି ବି ନେଇଥିବେ ସ୍ଲିଭ୍ସରେ ବି ସେତିକି ନେବେ। ତ ଏଠି ମୁଁ 3 ଇଞ୍ଚ ନେଇଛି। 3 ଇଞ୍ଚର ଗାର ଦେଇକି ତାପରେ ମୁଁ ତାକୁ ଏମିତି ଡାଉନ୍ କରିଛି। ତ ଉପରୁ ଆଣିକି ଏମିତି ତଳକୁ ଡାଉନ୍ କରିଛି, ସେମିତି ଦେଖିକି କରିବେ। ତ ମୋର ବି କପଡ଼ା ଏଠି ସର୍ଟ ଅଛି, ତ ମୁଁ ଏଠି ଜଏଣ୍ଟ କରିବି କପଡ଼ା। ତ ଏଇଟା ମୋର ସ୍ଲିଭ୍ସ କଟିଂ ହେଇଗଲା। ସେମିତି ଦେଖିଥିବେ ସ୍ଲିଭ୍ସରେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ଦେଇଥିଲି, ଆପଣ ବି ସେମିତି ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ଯେତେବେଳେ ମାର୍କ କରିବେ। ତ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ରେ ରହିବ, ଯେଉଁଟାକି ମୁଁ ଏବେ କାଟିକି ବାହାର କଲି ସେଇଟା ଆମର ଫ୍ରଣ୍ଟ ସାଇଡ଼୍ ଆଉ ପଛପଟଟା।